ବହୁତ ଖୋଜାଖୋଜି କରିକେ ପାଖାପାଖି 50 ଲୋକ ସେଠି ଲଗା ହେଇଥିଲା, ଡ୍ରୋନ୍ ବି ୟୁଜ କରାହେଲା। ଲାଷ୍ଟରେ ଖୋଜ के मैं ତାକୁ ପାଖାପାଖି 1.5 ଘଣ୍ଟା ଲାଗିଥିବ, 1-1.5 ଘଣ୍ଟା ଭିତରେ ଖୋଜ के ହେଲା। ଆଉ ତାପରେ ସନସେଟ ପୂର୍ବ ତାଠୁ ପଚରା ପଚରି କରିକେ ଆକ୍ୟୁଜ୍ଡ ବି ସାଇମଲ୍ଟେନିୟସଲି ଧରା ହେଲା। ଖୋର୍ଦ୍ଧା ବସ୍ ଷ୍ଟାଣ୍ଡରେ ଜଣେ ଲେଡି, ଝିଅ କହନ୍ତୁ, ଲେଡି କହନ୍ତୁ, ଏଡଲ୍ଟ ଅଛନ୍ତି, ସେ ଜଣେ ଅଜଣା ବ୍ୟକ୍ତିଠୁ ଲିଫ୍ଟ ନେଇଥିଲେ। ସେ ଅଜଣା ବ୍ୟକ୍ତି ତାଙ୍କ ଇନଫୋ ଭ୍ୟାଲି ଏରିଆରେ ଥିଲା, ଖୋର୍ଦ୍ଧାରେ। ଏଟା ମାନେ ଘଟଣା ଖୋର୍ଦ୍ଧାରେ ହେଲା, କିନ୍ତୁ ସେ ଆସୁଥିଲା ଆଉ ଆସିକି ଇନଫୋ ଭ୍ୟାଲି ଥାନାରେ ପଡିଥିବା ଜଙ୍ଗଲ ଭିତରେ ମୋଟରସାଇକେଲ ତାକୁ ନେଇଗଲା। ଯେତେବେଳେ ସେ ହୋ ହଲ୍ଲା କଲା, ବାଇ that time it already ଜଙ୍ଗଲରେ ପଶିଥିଲା। ଝିଆଟା ପ୍ରତିକାର କଲା ବେଳେ ଆଉ ବି ଜଣେ କେହି ଦେଖିଛି। ତାପରେ ଲୋକ ମୋଟରସାଇକେଲ ନେଇକି ତାକୁ ଛାଡ଼ିକି ପଡ଼ିଥିଲା ଏବଂ ଝିଆ ସେଇଟା ବହୁତ ଡେନ୍ସ ଜଙ୍ଗଲରେ ହଜି ଯାଇଥିଲେ। ଆମକୁ ସେଠି ଖବର ଆସିଲା, ସେ ଫୋନ କରିଥିଲେ। ଫୋନ ପରେ ତା ରେସ୍କ୍ୟୁ ଅପରେସନ କରାଯାଇଥିଲା। ତାଙ୍କୁ ଲୋକେଟ କରିବାଟା ମୁସ୍କିଲ ହଉଥିଲା, ସେ ତାଙ୍କର ଲୋକେସନ କହିପାରୁନଥିଲେ। ଜଙ୍ଗଲ ବହୁତ ଡେନ୍ସ ଥିଲା। ବହୁତ ଖୋଜାଖୋଜି କରିକେ ପାଖାପାଖି 50 ଲୋକ ସେଠି ଲଗା ହେଇଥିଲା, ଡ୍ରୋନ୍ ବି ୟୁଜ କରାହେଲା। ଲାଷ୍ଟରେ ଖୋଜ के मैं ତାକୁ ପାଖାପାଖି 1.5 ଘଣ୍ଟା ଲାଗିଥିବ, 1-1.5 ଘଣ୍ଟା ଭିତରେ ଖୋଜ के ହେଲା। ଆଉ ତାପରେ ସନସେଟ ପୂର୍ବ ତାଠୁ ପଚରା ପଚରି କରିକେ ଆକ୍ୟୁଜ୍ଡ ବି ସାଇମଲ୍ଟେନିୟସଲି ଧରା ହେଲା। ଆକ୍ୟୁଜ୍ଡ କୁ ସେ ଯେହେତୁ କି ଅଫେନ୍ସ କରିପାରିନଥିଲା, ତେଣୁକରି ସେ ରିପୋର୍ଟ ଦେବା ପାଇଁ ରିଲେକ୍ଟେଣ୍ଟ ଥିଲେ ଝିଅ। ଆମେ ତାକୁ କାଉନସିଲିଂ କଲୁ, ଯଦି ସେ ରିପୋର୍ଟ ଦେବେ ତାହେଲେ ଏ ଲୋକ ଫ୍ୟୁଚରରେ ଏ ପ୍ରକାର ଅପରାଧ କରିବାର ଚେଷ୍ଟା ଯାହା କରୁଛି, ସେ ଅପରାଧ କରିପାରିବ ନାହିଁ। ତାପରେ ସେ ଝିଅ on the assurance of her identity and privacy ତାପରେ ସେ ରିପୋର୍ଟ ଦେଇଥିଲେ, ଯାହା ବିଷୟରେ ଆମେ ଯେହେତୁ କି ଆମେ ଅଲରେଡି ହିଁ ଧରିବା ପାଇଁ ଟିମ୍ ପଠାଇ ଦେଇଥିଲୁ, ତ ରିପୋର୍ଟ ବି ଆମ ପାଖରେ ଆସିଲା। ସେଇ ଟାଇମରେ ଆକ୍ୟୁଜ୍ଡ ବି ଧରା ପଡ଼ିଲା, ଯାହାକି ଫରୱାର୍ଡ ହେଇଛି। ଏଠି ଏମଓ, ମଡସ୍ ଅପରେଣ୍ଡି ଏମଓ କୁହାଯାଏ, ଯୋଉ ଡେଲି ଜିନିଷ କରୁ। ଆମ ପାଖରେ ଏମିତି ନାହିଁ ଯେ ଡେଲି କାହାକୁ ସେଟା ନେଇକି ଯାଉଛି। ସେଟା ତରିକା ଥିଲା ସେଟା। ସେ ଗଲାବେଳେ ଲିଫ୍ଟ ଅଫର କରିଛି, ସେ ଝିଅ ତାକୁ ଲିଫ୍ଟ ନେଇକି ତାକୁ ମୋଟରସାଇକେଲ ଯାଇଛନ୍ତି। ଅଜଣା ବ୍ୟକ୍ତିର ମୋଟରସାଇକେଲ କିମ୍ବା ଗାଡି ଇତ୍ୟାଦିରେ ଏଟା ବହୁତ ପୁରୁଣା ଜିନିଷଟା ଅଛି, ନୂଆ ନାହିଁ, କାହା ସେମିତି ଯିବା କଥା ନୁହଁ। ଯେ ଲୋକ ବିଶେଷ କରି ଅଫର କରୁଛି ତାଠୁ କୋଉଠି ଯିବା କଥା ନୁହେଁ। ଗଲେ ଯଦି ବହୁତ ଆବଶ୍ୟକ ଅଛି, କୋଉ ଜାଗାରେ ଫସିଛନ୍ତି, ତାହେଲେ ତାଙ୍କର ବନ୍ଧୁ ବାନ୍ଧବକୁ ତାର ଗାଡି ନମ୍ବର ବାକି ସବୁ ମେସେଜ କରିବା କଥା। ଏସବୁ ଜିନିଷଟା ସମସ୍ତେ ଜାଣୁଛନ୍ତି। ସମସ୍ତଙ୍କୁ ବେସିକ ସେଫ୍ଟି ପ୍ରୋଟୋକଲ ପାଳନ କରିବା କଥା।